ଅଭିଯୋଗ, ମୋ ଝିଅକୁ ବି ସେମିତି କରାହେଇଛି। ତ ମୋ ଝିଅ ବି ଦେଢ଼ ଘଣ୍ଟା ମାନେ ଟ୍ୟୁସନ୍ ହେଇଛି।
କ'ଣ ହେଇଛି ଆପଣଙ୍କ ଝିଅ?
ସିଏ ଯାଇଥିଲା ସେଇ ପିଲା ସହିତ ବାର୍ଥଡେ ପାର୍ଟି ବୋଲିକି। ମ୍ୟାଡ଼ାମ୍ ମୋତେ ବି 2 ଘଣ୍ଟା, ମାନେ 8 ଦିନ ହେଲା ମୋତେ ଡକାଉଛନ୍ତି।
କ'ଣ ପାଇଁ ବାର୍ଥଡେ ପାର୍ଟିରେ କ'ଣ ହେଇଥିଲା?
ସେଇ କଥା ବି କହିଲି। ମୁଁ କହିଲି, ମ୍ୟାଡ଼ାମ୍, ଆମ ପରମିସନରେ ଯାଇଛି, ଆମ ପରମିସନରେ ବି ଘରକୁ ଆସିଛି, କିଛି ଅସୁବିଧା ନାହିଁ। ନା, କ'ଣ ପାଇଁ ଛାଡ଼ି ଦେଉଛନ୍ତି ଆପଣ? କେତେ ମାନେ କ'ଣ ଚାହୁଁଛନ୍ତି ଆପଣ ଏଇ ସ୍କୁଲଟାକୁ? ଆମ ସ୍କୁଲର ଡିସିପ୍ଲିନ୍ ଏଇଟା ନୁହେଁ। ମୁଁ କହିଲି, ମ୍ୟାଡ଼ାମ୍, ସ୍କୁଲ ବାହାରୁ ବି ଯାଇଥିଲା, ତାପରେ ବି ଆପଣ ମୋତେ କ'ଣ ପାଇଁ ବାର ବାର ଡକାଉଛନ୍ତି, ଛୁଆ ହାରାସ କରୁଛନ୍ତି? ମ୍ୟାଡ଼ାମ୍ କହିଛନ୍ତି ବୋଲିକି ଏତେ ବଡ଼ କଥା ଯାଇଛି। ସେ ମୋ ଝିଅ ବି କାଲି କରିବ। ମୁଁ ସେଇଥିପାଇଁ ଆସିକି ଏଠି ବସିଛି। ସ୍କୁଲ ପିରିୟଡ଼ରେ ବି ନୁହେଁ, ସ୍କୁଲ ଛୁଟି, ଦଶହରା ଛୁଟିରେ ଯାଇଛନ୍ତି, ନାଇଁ କି ସ୍କୁଲ ପିରିୟଡ଼ରେ ଯାଇଛନ୍ତି। ଦଶହରା ଛୁଟି ଯେଉଁ ଥିଲା, ଦଶହରା ବାସି ଦିନ ଯାଇଛନ୍ତି। ତ ଏତେ କଥା ଉଠିବା କଥା ନୁହେଁ। କ'ଣ ପାଇଁକି ହାରାସ କରୁଛ? ମୋ ପିଲା ସ୍କୁଲରେ କିଛି କରିଛି, ମୋତେ କହିବ। ଆପଣ ବାହାର କଥା ଉଠେଇକି ଏବେ କରୁଛନ୍ତି, ତ ପିଲା ମୋର ହାରାସ ହେଉଛି ନା।
ଅଭିଯୋଗ, ତାଙ୍କର ପିଟି ମ୍ୟାଡ଼ାମ୍ ଆଉ ତାଙ୍କ କ୍ଲାସ୍ ଟିଚର। ପିଟି ମ୍ୟାଡ଼ାମ୍ କ'ଣ କରୁଛନ୍ତି, ତାଙ୍କୁ ବହୁତ ଅଶ୍ଳୀଳ ଭାଷା ବ୍ୟବହାର କରିଛନ୍ତି। ତାପରେ ତାଙ୍କ କ୍ଲାସ୍ ଟିଚର ସେ ଝିଅକୁ କାଲି କହିଛନ୍ତି, "लड़के घुमा, कितना लड़के घुमाना है घुमा", ଏଇ ଟାଇପ୍ର ହୋଲ୍ କ୍ଲାସ୍ରେ କହିଛନ୍ତି। ଆସେମ୍ବଲିରେ କାଲି ପିଟି ମ୍ୟାଡ଼ାମ୍ ତାକୁ ମିସବିହେଭ୍ କରିଛନ୍ତି, ତାକୁ କହିଛନ୍ତି। ସେ ପିଲାଟା କାଲି ସହି ନ ପାରିକି ତାପରେ ସେ ସୁଇସାଇଡ଼୍ କରିଛି। ତାକୁ ବାଧ୍ୟ କରିଛନ୍ତି ମରିବା ପାଇଁ। ସେଇଟା ସୁଇସାଇଡ଼୍ ନୁହେଁ, ମର୍ଡ଼ର।
ଆପଣଙ୍କୁ ଏବେ ଡର ଲାଗୁଛି ନିଜ ପିଲାକୁ ସ୍କୁଲ ପଠାଇବାକୁ?
ରିସ୍କ, ମୁଁ ଆମ ପିଲାଙ୍କ ପାଇଁ ଲାଇଫ୍ ରିସ୍କ ଅଛି। ଯେଉଁ ପର୍ଯ୍ୟନ୍ତ principal madam, Murmu sir, PT madam main, ସେମାନେ ଯେଉଁ ପର୍ଯ୍ୟନ୍ତ ଏ ସ୍କୁଲରେ ଅଛନ୍ତି, ଆମ ପିଲା ସ୍କୁଲକୁ ଆସିବା ପାଇଁ ଆମ ପାଇଁ
ହଁ, ସ୍କୁଲକୁ ତ ପିଲାମାନଙ୍କୁ ଛାଡ଼ିଲେ ଆମେ ବହୁତ ସେଫ୍ ଭାବିବୁ ଯେ ନାଇଁ, 8 ଘଣ୍ଟା ଟିଚରମାନଙ୍କ ବିଷୟରେ ସେମାନେ ବିଦ୍ୟା ସହିତ ଚରିତ୍ର ବି ଗଠନ କରିବେ। କିନ୍ତୁ ଏଇସବୁ ଜିନିଷ ହେଇଗଲା ପରେ ନିହାତି ଡର ଲାଗୁଛି। ମାନେ ନିଜକୁ ବି ସେଫ୍ ଲାଗୁନି, ମାନେ ଛୁଆ ସେଠି ଭଲରେ ରହିବେ କି ନାହିଁ, ପ୍ରପର୍ ସିକ୍ୟୁରିଟି ଠିକ୍ ସେ ରହୁନି, ପ୍ରପର୍ ସିକ୍ୟୁରିଟି ଭଳିଆ ଆମେ ସିକ୍ୟୁର ରହିପାରୁନୁ।
କାଲି ଆମେ 15-20 ଜଣ, ମାନେ ପିଟିଏ, ମାନେ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ପ୍ଲସ୍ ଆମେ ସମସ୍ତେ ମ୍ୟାଡ଼ାମ ପାଖକୁ କାଲି ଗୋଟେ ମାନେ ଅଲଗା ଇସ୍ୟୁ ନେଇକି ଆସିଥିଲୁ। ଆସିଲା ପରେ ଫୋର୍ଥ ପିରିୟଡ଼ର ଜିନିଷଟା ହେଇଛି, କିନ୍ତୁ ମ୍ୟାଡ଼ାମ ଆମକୁ କିଛି ଟୋଟାଲ୍ ଜଣାଇଲେନି। ଯେତେବେଳେ ଆମେ ଗାଁ ମାନେ ଆମେ 15-20 ଜଣ ପ୍ୟାରେଣ୍ଟ ଯାଇଥିଲୁ, ପ୍ଲସ୍ ଆମର ସଭାପତି ଏବଂ ସେକ୍ରେଟାରୀ ଯାଇଥିଲୁ, ସେଠି ମ୍ୟାଡ଼ାମ କିଛି କହିଲେନି ଯେ ଏରକମ ଗୋଟେ ଆକ୍ସିଡେଣ୍ଟ ହେଇଛି, କିଛି କହିଲେନି। ଯେତେବେଳେ ଆମେ ଘରକୁ ଗଲା ପରେ ପିଲା ଆମକୁ କହିଲେ। ତେଣୁ ଆମେ ପିଲାମାନଙ୍କୁ ଚାହୁଁଛୁ ଯେ ଏଠି ସୁରକ୍ଷିତ ରହୁଛନ୍ତି, କିନ୍ତୁ ଏଠି ଟୋଟାଲ୍ ମାନେ ଅନସିକ୍ୟୋର। ସେଇଥିପାଇଁ ମୁଁ ଚାହୁଁଛି, ମୋ ବ୍ୟକ୍ତିଗତ ଚାହୁଁଛି, ପ୍ରିନ୍ସିପାଲ ଏଠି ସସ୍ପେଣ୍ଡ ହୁଅନ୍ତୁ।
ଯେହେତୁ ଆମ ଛୁଆ ବି ଆଜି ତାଙ୍କ ଛୁଆ ହେଇଛି, କାଲି ଆମ ଛୁଆ ହେବ, ଆମ ଛୁଆ ବି ଏଇ ସ୍କୁଲରେ ପାଠ ପଢ଼ୁଛି। ତେଣୁ ଯେଉଁ ଟିଚର ଏଇ ଘଟଣା ସହିତ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ତୁରନ୍ତ ତାଙ୍କ ପଦବୀରୁ ହଟାଯାଉ ଏବଂ ତାଙ୍କୁ ଘଣ୍ଟ ଘୋଡ଼ଉଥିବା ଯେଉଁ ଆମର ପ୍ରିନ୍ସିପାଲ ମ୍ୟାମ୍, ତୁରନ୍ତ ଏଇଠୁ ବିଦାୟ କରାଯାଉ।